ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆ ଦିଦି କଣ ନାହାନ୍ତି ନା କଣ? ଓ, ହେଇ ତ ଦିଦି ଆସୁଛନ୍ତି। ଆଉ ଦିଦି ନମସ୍କାର।
ନମସ୍କାର, ନମସ୍କାର। ଆରେ, ତୁମେ କୁଆଡେ?
ଆଉ ନାଇଁ ଦିଦି, ଏଇପଟେ ଯାଉଥିଲି। ମୁଁ କହିଲି ଟିକେ ଦିଦିକି ଦେଖା କରିଦେଇକି ଯିବା, ଆଉ ଛୁଆ ବାବଦରେ ଟିକେ କଣ ପଚରା ପଚରି କରିଦେଇକି ଯିବା ଆଉ।
ଛୁଆର ପୁଣି କଣ ହେଲା କି?
ନାଇଁ ଦିଦି, ଛୁଆ ତ ଆପଣଙ୍କ ହାତ ବାଜିକି ଜନ୍ମ ହେଇଛି, ଆଉ ଆପଣ ତ ତାର ନାଁ ଦେଇଥିଲେ ଆଉ।
ହଁ, ଆଉ ଏବେ ଛୁଆ କେମିତି ଅଛି? ତାର ଦେହ ପା ଠିକ ଅଛି ତ? ଓଜନ କେମିତି ଅଛି?
ହଁ, ସବୁ ଠିକ ଅଛି ଯେ।
ଅଛି ଯେ ମାନେ? ତାକୁ ଜର ଫର ହେଇଯାଇଛି ନା ଥଣ୍ଡା ହେଇଯାଇଛି? ହଁ, ଏମିତି ସିଜନ ତ ଅବଶ୍ୟ ଚାଲିଛି।
ନାଇଁ, ସେସବୁ ଠିକ ଅଛି, ଠିକ ଅଛି।
ଆରେ, ପୁଣି ଠିକ ଅଛି ଯେ, ଭାଇରାଲ ମାତିଛି। ବର୍ତ୍ତମାନ ବର୍ଷା ସମୟ। ପିଲାମାନଙ୍କ ପ୍ରତି ମା ମାନେ ଏକ୍ସଟ୍ରା ଯତ୍ନବାନ ହବା ଦରକାର। ତା ମା ପିଲାର ଭଲ ଯତ୍ନ ନଉଛି ତ?
କଣ ଯତ୍ନ ନଉଛି ଦିଦି, ମୁଁ କାହିଁ କିଛି ଜାଣିପାରୁନି ଦିଦି।
କଣ ଜାଣିପାରୁନ? ହଁ, କଣ ଜାଣିପାରୁନ?
ମତେ ତ ଲାଗୁଛି ସିଏ ପିଲା ପାଇଁ ଯେତିକି ଯତ୍ନବାନ ନୁହେଁ, ସିଏ ତା ନିଜ ପାଇଁ ସେତିକି ଯତ୍ନବାନ।
ମାନେ କଣ କହୁଛ ତୁମେ, ମୁଁ ବୁଝିପାରୁନି।
ଏଇ ପରା ଦିଦି, ଇଏ ଗୋଟେ ହପ୍ତା ହେଇଗଲା, ସେ ଛୁଆଟା ଜମା ରାତିରେ ଶୋଉନି, ଖାଲି ମେ ମେ ହେଇକି କାନ୍ଦୁଛି ରାତି ସାରା।
ଆରେ, ଯଦି କାନ୍ଦୁଛି ତାକୁ ଟିକେ ନେଇ ଆସିଲନି। ତାର ପେଟ ଖରାପ ଅଛି କି ଜର ହେଇଛି, ଟିକେ ଡକ୍ଟରକୁ ଦେଖେଇ ଦେଇଥାନ୍ତେ।
ନାଇଁ ଦିଦି, କଣ ହଉଛି, ରାତିରେ କାନ୍ଦୁଛି, ସକାଳ ହେଇଗଲା ବେଳକୁ ତା ମା ଯେମିତି ତାକୁ ଖୁଏଇ ଦଉଛି, ତାପରେ ସିଏ ଖେଳୁଛି, ଖେଳି ଖେଳିକି ଶୋଇପଡୁଛି।
ଆଉ ତାହେଲେ କାନ୍ଦିବାର କାରଣ କଣ? ଆଚ୍ଛା, ଯେତେବେଳେ କାନ୍ଦୁଛି ତା ମା ତାକୁ ଖାଇବାକୁ ଦଉଛି ତ?
ହଁ ଦିଦି, ତା ମା ତାକୁ ଭାରି ଗେହ୍ଲା କରୁଛି, ମୋ ବାଇଆଟା, ମୋ ଧନଟା କହିକି ତାକୁ ତୁନି କରୁଛି, ହେଲେ ସେ ଛୁଆଟା ମୋଟେ ଚୁପ୍ ହଉନି।
ଆରେ, ମୁଁ ପଚାରୁଛି, ଯେତେବେଳେ ସେ କାନ୍ଦୁଛି ସେ ସମୟରେ ତା ମା ତାକୁ ଖାଇବାକୁ ଦଉଛି ତ? କ୍ଷୀର ଖୁଅଉଛି ତ?
ହଁ, ଦଉଛି ନା, ଡବା କ୍ଷୀରକୁ ଗୋଳେଇକି ପପୁ ବଟଲରେ ପୁରେଇକି ତାପରେ ତାକୁ ଦଉଛି।
କଣ, ଡବା କ୍ଷୀର ଦଉଛି? ଆରେ, କଣ ତା ମାର କ୍ଷୀର ହଉନି ନା ପିଲାଟା ଖାଇବାକୁ ପସନ୍ଦ କରୁନି?
ପିଲା ଖାଇବ ଯେ, ହେଲେ ତା ମା ତାକୁ ଦେଲେ ତ ସିଏ ଖାଇବ।
ଆଚ୍ଛା, ପିଲାକୁ ତୁମର କେତେ ମାସ ହେଲା?
ଦିଦି, 4.5 ମାସ ବା।
ମାତ୍ର 4.5 ମାସ?
ହଁ।
ଆରେ, 6 ମାସ ଯାକେ ପରା ପିଲାକୁ ମା କ୍ଷୀର ଦବା କଥା।
ହଁ।
ଆଉ 4.5 ମାସରେ କଣ କ୍ଷୀର ବନ୍ଦ କରିଦେଲ?
ଦିଦି, ସିଏ 1.5 ମାସରୁ ବନ୍ଦ କରିଦେଲାଣି।
କଣ କହୁଛ ତୁମେ?
ହଁ ଦିଦି, ହେଡା କହିବାକୁ ମତେ ଲାଜ ଲାଗୁଛି।
ଆରେ, ଲାଜ କାହିଁ ଲାଗୁଛି? ଶିଶୁଟା ମା ପାଖରୁ କ୍ଷୀର ଖାଇବ, ଏଟା ଶିଶୁର ଅଧିକାର, ଏଥିରେ ଲାଜ କରିବାର କଣ ଅଛି?
ସେଇ କଥା ମୁଁ କହିଲାରୁ ମୋ ସ୍ତ୍ରୀ କହୁଛି, ତୁମେ ପୁରୁଷ ଲୋକ, ତମେ ସେଗୁଡାକ କିଛି ଜାଣିନ, ଡବା କ୍ଷୀର ପିଲା ପାଇଁ ଭଲ। କେତେ ଲୋକ ଦଉଛନ୍ତି ନା, ମୁଁ କଣ ଏକା ଦଉଛି?
ଆଚ୍ଛା, ପିଲା ପାଇଁ ମା କ୍ଷୀର କଣ ଖରାପ କି?
ଦିଦି, ମା କ୍ଷୀର ଖାଇଲେ ତ ତାପରେ ଭଲ କି ଖରାପ ମୁଁ ଜାଣିବି।
ମା କ୍ଷୀର ଖାଇବନି କାହିଁକି?
ମୋ ସ୍ତ୍ରୀ କହୁଛି ଛୁଆକୁ କ୍ଷୀର ଦେଲେ ତା ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ।
ଆରେ, ଏମିତି ମୂର୍ଖ ଭଳିଆ କଥାବାର୍ତ୍ତା କଲେ କଣ ହବ?
ଆଜ୍ଞା।
କ୍ଷୀର ହଉଛି ଶିଶୁ ପୋଷଣର ପ୍ରଥମ ଉତ୍ସ। ଏଥିରେ ବହୁତ ପରିମାଣର ରୋଗ ପ୍ରତିରୋଧକ ଶକ୍ତି ଅଛି, ଯୋଉଟା କି ଶିଶୁକୁ ତାର ସୁରକ୍ଷା କବଚ ଭାବରେ କାମ କରେ। ଏଇଟା ଗୋଟେ ପ୍ରାକୃତିକ ନିୟମ।
ମୋ ସ୍ତ୍ରୀଟା ପ୍ରକୃତି ଛଡା ହେଇଗଲାଣି ନା କଣ, ମୋଟେ ବୁଝୁନି।
ଆରେ, ଇଏ ଆଧୁନିକତା ଆଳରେ ବିକୃତ ମାନସିକତା ସମାଜକୁ କଳୁଷିତ କରୁଛି, ଯାହାର ଫଳ ଆଜିର ଛୁଆମାନେ ଭୋଗୁଛନ୍ତି।
ହଁ ଦିଦି, ଛୁଆ ତ ମୁହଁ ଖୋଲିକି ମାଗି ପାରୁନି, ମା ତାର ଡବା କ୍ଷୀର ଧରେଇ ଦଉଛି ଆଉ।
ତୁମେ ଜାଣିଛ, ଏଇ ଡବା କ୍ଷୀର ହଉଛି ଶିଶୁ ପାଇଁ ଘାତକ? ତାହା ଜାଣି ସୁଦ୍ଧା ଆଜି 30% ମହିଳା ଛୁଆମାନଙ୍କୁ ଡବା କ୍ଷୀର ଖାଇବାକୁ ଦଉଛନ୍ତି, ଯାହାଦ୍ୱାରା ପିଲାମାନଙ୍କର ଶାରୀରିକ ଆଉ ମାନସିକତା ବିକାଶ ହେଇପାରୁନି।
ସିଏ ତ କହୁଛି ସିଏ ଛୁଆକୁ କ୍ଷୀର ଦେଲେ ତା ଶରୀରର ବାଧା ସୃଷ୍ଟି ହବ।
ଏମିତିକା କଥା କିଏ କହେ କହିଲ?
କିଏ କହେ?
ତୁମ ସ୍ତ୍ରୀ ଭଳି ମୂର୍ଖୁଣୀ ମାନେ।
ହଁ।
ଆରେ, ସ୍ତନପାନ କରେଇବା ଦ୍ୱାରା ମା ମାନଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ହୁଏନି। ବରଂ ସେମାନଙ୍କର ବ୍ରେଷ୍ଟ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର ଏସବୁ ହୁଏନି, ତାଙ୍କୁ ମେଦବହୁଳତା ଏସବୁ ରୋଗ ହୁଏନି।
ହଁ ଦିଦି, ଇଏ ଛୁଆ ମା ପାଖରୁ କ୍ଷୀର ଖାଇବ, ଏଇଟା ପ୍ରକୃତିର ନିୟମ। ଆଉ ଛୁଆ ପାଇଁ ମା କ୍ଷୀରଟା ଅମୃତ ସମାନ ନା?
ପୁରା। ସେଇଥିପାଇଁ ପରା ସରକାରଙ୍କ ତରଫରୁ ଅଗଷ୍ଟ 1ରୁ 7 ତାରିଖ ପର୍ଯ୍ୟନ୍ତ ଗୋଟେ ବିଶ୍ୱ ସ୍ତନପାନ ଦିବସ ସପ୍ତାହ ବୋଲିକି ଏଟା ପାଳନ କରାଯାଉଛି, ଯାହାର କି ବିଭିନ୍ନ ଆଡଭର୍ଟାଇଜମେଣ୍ଟ ତୁମେ ଟିଭି, ହସ୍ପିଟାଲ ସବୁଆଡ଼େ ଦେଖିବାକୁ ପାଇବ।
ହେଇ ଦେଖ, ସେପଟେ ସ୍ତନ୍ୟପାନ ସପ୍ତାହ ଚାଲିଛି, ମୋ ସ୍ତ୍ରୀ ତାର ଛୁଆକୁ ଡବା କ୍ଷୀର ଖୁଏଇ ଚାଲିଛି।
ଆରେ, ମା କ୍ଷୀର ଶିଶୁ ପାଇଁ ମହୌଷଧି। 5 ବର୍ଷରୁ କମ ଶିଶୁମାନଙ୍କ ପାଇଁ ଏଇଟା ମୃତ୍ୟୁ ହାର ଆଉ ସଂକ୍ରମଣ ହାର କମେଇବା ପାଇଁ ବହୁତ ଜରୁରୀ।
ମୋ ସ୍ତ୍ରୀଟା ମୋଟେ ବୁଝୁନି।
ତାକୁ ବୁଝେଇବ, ଆଉ ନହେଲେ ତାକୁ ମୋ ପାଖକୁ ଡାକି ଆଣିବ, ମୁଁ ବୁଝେଇଦେବି।
ହଁ, ମାରୁ ମାଟି ଆରୁ ଆକାଶ, ମା ନାମ ଅଟେ ଯାହାର, ସେଇ ମା ଆଜି ଛଳନା କରନ୍ତି ଶିଶୁକୁ ଦବାକୁ ଆହାର। ରୂପଚର୍ଯ୍ୟା ପାଇଁ ଭୁଲି ଯାଆନ୍ତି ସେ କଣ କରିବା ଦରକାର, ତେଣୁ ନିଜ ଶିଶୁ ସର୍ବାଙ୍ଗୀନ ବିକାଶରେ ସ୍ତନ୍ୟ ପାନ କରାନ୍ତୁ ସେ ବାରମ୍ବାର।
ତେଣୁ ହେ ମା ମାନେ ମୋର, ୟା ଉପରେ ଦେଖ ଖବର, ରଖ ନଜର।
ଖବର ରଖ ନଜର।